ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଳେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ପାଇଁ ମୋ ନାମ ଭଗବାନ। ଭକ୍ତ ସାଙ୍ଗରେ ଯେତେବେଳେ ମିଶିଯାଆନ୍ତି ଭଗବାନ, ନିଜକୁ ଭୁଲି ଯାଆନ୍ତି, ନିଜର ପରିଚୟ ଭୁଲି ଯାଆନ୍ତି। ଭକତ ଲାଗି ମୁଁ ଧରେ ନାନା ବେଶ, କାହା ପାଇଁ ପୁଣି ସହେ ବହୁ କ୍ଳେଶ। ଭକତ ପରାଣ ଜାଗିଲେ ମାନସ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ପାଇଁ ମୋ ନାମ ଭଗବାନ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଜୀବନରେ ଆଜ୍ଞା ଭଗବାନଙ୍କୁ ପାଇବାକୁ ହେଲେ ଜଣେ ପରମ ଭକ୍ତକୁ ଧରିବାକୁ ପଡ଼ିବ। ଆଜି ସୁଗ୍ରୀବ ତପସ୍ୟା କରିନଥିଲା, ଯାଗଯଜ୍ଞ କରିନଥିଲା, ଭଗବାନଙ୍କୁ ଭଜନ କରିନଥିଲା, ଜଣେ ପରମ ଭକ୍ତର ସାନ୍ନିଧ୍ୟ ଲାଭ। ଜଣେ ପରମ ଭକ୍ତର ସାନ୍ନିଧ୍ୟ ଲାଭ କରିବା ହେତୁ ସାକ୍ଷାତ ଭଗବାନଙ୍କୁ ପାଇଗଲା। ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିବା ହେତୁ ଭଗବାନଙ୍କୁ ପାଇଗଲା। ଭଗବାନ କହିଲେ, ଏ ସଂସାରକୁ ମୁଁ ଯାଏ ନା, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଡୁଛି ମକରନ୍ଦ।
ଭକତ ମଇ ମୁହିଁ କହି, ଜନମେ ଏଠି ଦେହ ବହି।
ହରିବୋଲ। ଏ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ ସାଙ୍ଗରେ ମିଶିଗଲା ପରେ ମୁଁ ସଂସାରକୁ ଭୁଲିଯାଏ। ତେଣୁକରି ଜୀବନରେ ଏଠି ମନେ ରଖନ୍ତୁ, ଆଜି ବଜରଙ୍ଗ ବଲିଙ୍କ ସାନ୍ନିଧ୍ୟ ଲାଭ କରିବା ହେତୁ ଭଗବାନଙ୍କୁ ପାଇଗଲେ। ଆପଣ ଦେଖିବେ, ସବୁବେଳେ ମନେ ରଖିବେ, ଠାକୁରଙ୍କ ପାଖକୁ ଯାଆନ୍ତୁ, ଠାକୁରଙ୍କ ପାଖକୁ ଯିବେ, ପୂଜା ଅର୍ଚ୍ଚନା କରିବେ, ସବୁ କରିବେ, ଗୋଟିଏ ଜିନିଷ ମାଗିବେ। ମାଗିବାଟା ଉଚିତ ନୁହଁ, କୋଟି ବ୍ରହ୍ମାଣ୍ଡ ନାକେ ମାଗିବେ କ'ଣ? ଗୋଟିଏ ଜିନିଷ ମାଗିବେ, ଠାକୁରେ ମୋ ଜୀବନରେ ମୁଁ ଯେତିକି ଦିନ ବଞ୍ଚିବି, ମୋ ଜୀବନରେ ଖରାପ ଲୋକ ନ ଆସୁ, ମୁଁ ସବୁବେଳେ ଭଲ ଲୋକ ସାଙ୍ଗରେ ମିଶି, ମୋ ଲାଇଫରେ ଖରାପ ଲୋକ ନ ଆସୁ। ଆପଣ 20 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ ଭଲ ଥିବେ, ଗୋଟେ ଖରାପ ଲୋକ ସାଙ୍ଗରେ ଥରେ ମିଶିଯିବେ, ଏ 60 ବର୍ଷର 50 ବର୍ଷର ପୁଣ୍ୟଟା ଗୋଟେ ସେକେଣ୍ଡରେ କଳଙ୍କିତ ହେଇଯିବ। ଧନରତ୍ନ ବଡ଼ କଥା ନୁହେଁ ଆଜ୍ଞା, ସେଇଟା ଭାଗ୍ୟରେ ଥିଲେ ମିଳିବ। ଭଗବାନ କାହାକୁ ସୁଖ ଦିଅନ୍ତିନି, କାହାକୁ ଦୁଃଖ ଦିଅନ୍ତିନି। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ଉସୁ ଫଳ ଚାଖା। କର୍ମ ଅନୁସାରେ ଭଗବାନ ଫଳ ଦେବେ। କିନ୍ତୁ ଏଇଟା ମାଗିବେ, ଠାକୁରେ ମୁଁ ଯେତିକି ଦିନ ବଞ୍ଚିବି, ମୋ ଜୀବନରେ ଖରାପ ଲୋକ ବିଲକୁଲ ନ ଆସୁ। ଆପଣଙ୍କ ପାଖରେ ଗୁଣ ଥାଉ ନଥାଉ, ବିଦ୍ୟା ଥାଉ ନଥାଉ, ଭାବଭକ୍ତି ଥାଉ ନଥାଉ, କିନ୍ତୁ ଭଲ ଲୋକ ସାଙ୍ଗରେ ମିଶିଗଲେ ସେ ଭଲ ଲୋକର ସ୍ଥାନ ପାଖରେ ଆପଣ ପହଞ୍ଚିବେ। ଛୋଟ ଉଦାହରଣ ଗୋଟେ ଦେଉଛି, ଛୋଟିଆ ଉଦାହରଣ। ଜଣେ ବ୍ୟକ୍ତି ଗଛରୁ ଫୁଲ ତୋଳିଲା, ନିଜେ, କାହା ଦ୍ୱାରା ନୁହଁ, ନିଜେ ଫୁଲ ତୋଳିଲା ଏବଂ ବିଭିନ୍ନ ପ୍ରକାର କଲର ଫୁଲ ଦେଇକରି ତାକୁ ଗୁନ୍ଥିଲା। ଗୁନ୍ଥିକିରି ମନ୍ଦିରକୁ ଗଲା। ପୂଜାରୀ କହିଲା, ଠାକୁରଙ୍କୁ ଲଗେଇଦିଅ। ଠାକୁରଙ୍କୁ ଲଗେଇଦେଲେ। ହେଲେ ଦେବା ଲୋକଟି ଭାରି ଖୁସି ହେଲା, ମୋ ଫୁଲଟି ଠାକୁର ଲଗେଇଲେ। ପୂଜାରୀ ଭାରି ଖୁସି ହେଲା, ଠାକୁର ଆଜି କେତେ ସୁନ୍ଦର ଦିଶୁଛନ୍ତି। ଠାକୁର ବି ଖୁସି ହେଲେ, ଏ ସୁନ୍ଦର ଫୁଲଟିଏ ମୋର ଭାରି ଫୁଲ ପ୍ରିୟ, ସୁନ୍ଦର ଫୁଲଟିଏ ମୋତେ ଦେଲେ। ଦର୍ଶକ ବାଲା ଖୁସି ହେଲା, ଆଜି ଠାକୁର କେତେ ସୁନ୍ଦର ଦିଶୁଛନ୍ତି। ଫୁଲ ବି ଖୁସି ହେଲା, ମୁଁ କୁଆଡ଼େ ପଡ଼ିଥାନ୍ତି, ଠାକୁରଙ୍କ ଗଳାରେ ଲାଗିଲା। ପୂଜାରୀ ଖୁସି ହେଲା, ଦେଲାବାଲା ଖୁସି ହେଲା, ଠାକୁର ଖୁସି ହେଲେ, ଦର୍ଶକ ଖୁସି ହେଲେ, ଫୁଲ ବି ଖୁସି ହେଲେ। ଆଉ ଜଣେ ବେଶୀ ଖୁସି କିଏ କହିଲେ? ଏ ଭିତର ସୂତାଟା। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଏ ସୂତାର ଗନ୍ଧ ନାହିଁ, ରୂପ ନାହିଁ, ତାକୁ କେହି ଦେଖୁନାହାନ୍ତି। ଦେବାଲୋକର ଉଦ୍ଦେଶ୍ୟ ନୁହଁ, ପୂଜାରୀର ଉଦ୍ଦେଶ୍ୟ ନୁହଁ, ଲୋକର ଉଦ୍ଦେଶ୍ୟ ନୁହଁ, ଠାକୁରଙ୍କ ଉଦ୍ଦେଶ୍ୟ ନୁହଁ, କିନ୍ତୁ ଭଲ ଜିନିଷ ସାଙ୍ଗରେ ମିଶିଗଲା ବୋଲି ତା ଜାଗା ଯେଉଁଠି ସୂତା ଜାଗା ସେଠି। ଖାଲି ସୂତା କିଏ ବେକରେ ପକେଇବେ ଠାକୁରଙ୍କର? ୟା ସାଙ୍ଗରେ ମିଶିଗଲା ବୋଲି ୟାର ସୁଗନ୍ଧ ନାହିଁ ଏବଂ ରୂପ ନାହିଁ, ବାସନା ନାହିଁ, ଆ ସାଙ୍ଗରେ ମିଶିଗଲା ତା ଜାଗା ଯେଉଁଠି ସୂତା ଜାଗା। ତେଣୁକରି ଜୀବନରେ ସବୁବେଳେ ମହତ ଲୋକ ସାଙ୍ଗରେ ମିଶିବେ, ଆପଣ ଗୁଣ ଥାଉ ନଥାଉ ସେଇ ଜାଗାରେ ପହଞ୍ଚିବେ। ସୁଗ୍ରୀବରାଜ କିଛି ନଥିଲା, କିନ୍ତୁ ହନୁମାନଙ୍କ ସାଙ୍ଗରେ ମିଶିଗଲେ ବୋଲି ହନୁମାନ ଭକ୍ତ ହେଇଗଲେ, ଇଏ ମଧ୍ୟ ଭଗବାନଙ୍କର ମିତ୍ର ହେଇଗଲେ। ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ। ଏ ରାମ ପାଦ ଧୂଳି ଚନ୍ଦନ, ଏ ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁଖକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ଜୟ ବଜରଙ୍ଗବଲି କି
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ କଠଉ ଭରତ ମଥାରି, ତୁମେ ତ ରଖିଛ ଉଦରେ, ଚିରି ଦେଇ ଛାତି ସୀତା